ଆଜି ମୋର ବାହାଘର, ଆଉ ଆଜି ଭଳି ଦିନରେ ଆପଣ ଏମିତି କେମିତି କହିପାରୁଛନ୍ତି?
ଅନ୍ତରା ଦେଖ, କିଛି ବି ପ୍ରୋବ୍ଲେମ୍ ହେବନି, ତମେ ଖାଲି ଥରେ ହଁ କହିଦିଅ, ଆମେ ଏଠୁ ଲୁଚିକି ପଳେଇବା। ଆମେ ଦୂରରେ ଯାଇକି କୋଉଠି ବାହା ହେଇଯିବା, ଏକାଠି ରହିବା।
ଆପଣ ଇଏ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି ଅନ୍ତରା, ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍ ଆସ ଯିବା।
ଏତିକି ଟିକେ କଥା ଆପଣ କିଛି ଦିନ ପୂର୍ବରୁ କହିପାରିଲେନି, ଏବେ କହିକି ଲାଭ କ'ଣ? ଯୋଉଟା ସମ୍ଭବ ନୁହଁ ସେ କଥା ପ୍ଲିଜ ଆପଣ କୁହନ୍ତୁନି। ଯାଆନ୍ତୁ ଆପଣ ଏଠୁ, ଚାଲି ଯାଆନ୍ତୁ ଏଠୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ପ୍ଲିଜ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ମୁଁ ଅନ୍ତରା ବିଷୟରେ ଏତେ ଭାବୁଛି କ'ଣ ପାଇଁ? ମୁଁ ତାକୁ ଭଲ ପାଏ ଏକଥା କହିବା ପାଇଁ ତ ମୁଁ ଏତେ ଡେରି କରିଦେଲି। କାଲି ସକାଳେ ତା ବାହାଘର, ମୁଁ ତାକୁ ଆଉ କାହା ସହିତ ଦେଖିପାରିବିନି। ମୁଁ ଯିବିନି ତା ବାହାଘରକୁ, ନାଇଁ, ମୁଁ କେବେ ବି ଯିବିନି ତା ବାହାଘରକୁ।
ମତେ ଲାଗୁଛି ତମର ଆଉ ଏଠି ଚାକିରି କରିବାକୁ ଇଚ୍ଛା ନାହିଁ, ସେଇଥିପାଇଁ ମୁଁ ତମକୁ ଯାହା କହୁଛି ତମେ ଜମା ବି କରୁନ। ଆମ ଘରେ ସଙ୍ଗୀତ ଆସର ହବ, ଅନେକ ଲୋକ ଆସିବେ, ସେମାନଙ୍କ କଥା ବୁଝିବା ପାଇଁ ସାହାଯ୍ୟ କରିବାକୁ ତମକୁ ଡାକିଥିଲି। କାଲି ତାହେଲେ ତମେ ଆସିଲନି କାହିଁକି? କାଲି ମୋ ଭଉଣୀର ବାହାଘର, ଆସିବାକୁ ଯେମିତି ଭୁଲି ନ ଯାଅ।
ଓ ଶିଟ୍, ନାଇଁ, ମୋତେ ଯିବାକୁ ପଡ଼ିବ, ମୋତେ ଯାହା ହେଲେ ବି ଯିବାକୁ ପଡ଼ିବ। ମୋ ଚାକିରିଟାକୁ ବଞ୍ଚେଇ ରଖିବାକୁ ହେଲେ ମୋର ଇଚ୍ଛା ନଥିଲେ ବି ମୋତେ ଅନ୍ତରା ବାହାଘରକୁ ଯିବାକୁ ପଡ଼ିବ। ହଁ, ଯାହା ହେଲେ ବି ଯିବି ମୁଁ, ଯାହା ହେଲେ ବି ଯିବି।
କେତେ ସମୟ ହେଲାଣି କରୁଛନ୍ତି, ଶୀଘ୍ର କରନ୍ତୁ, ସନ୍ଧ୍ୟା ପୂର୍ବରୁ ସବୁ ସରିବା ଦରକାର। ହେଲା, ଭଲରେ ଲଗାନ୍ତୁ। ବାଲୁ, ତୁ କେତେ ସମୟ ହେଲାଣି ସେ ଗୋଟେ ପର୍ଦ୍ଦାକୁ ବାନ୍ଧିବୁ? ଶୀଘ୍ର ସେଟା ବାନ୍ଧ, ତାପରେ ଏପଟ ସବୁ ବାନ୍ଧିବାର ଅଛି। ତ ଘଣ୍ଟେ ହେଲାଣି ସେ ପଛରେ ପଡ଼ିଛୁ ତୁ, କୌଣସି କାମ ଗୋଟେ ଠିକ ସେ କରିବନି। ଦେଖିକି ବାନ୍ଧ।
ମା, ଦେଖିବି ଆସିଲେ ବର୍ଧରା କର୍ମ ପାଇଁ ଯାହା ସବୁ ଜିନିଷ ଯିବା କଥା ଠିକ ଅଛି ତ?
ହଁ ହଁ, ଠିକ ଅଛି, ଆଉ କିଛି ଦରକାର ନାହିଁ।
ହଁ ଯେ, ବର୍ଧରାରେ କିଏ ଯିବ?
ଦେଖ, ନିୟମ ଅନୁଯାୟୀ ବଡ଼ ଭାଇ ବରଧରା ଯିବା କଥା। ହେଲେ ଯଦି ବଡ଼ ଭାଇ ନଥିବେ ତାହେଲେ ଅନ୍ୟ କେହି ଜଣେ ସମ୍ପର୍କୀୟ ବରଧରା ଯିବାଟା ବିଧି।
ଆମ ଘରେ ସେ ବିଧି ବିଧାନ କିଛି ଚଳିବନି। ଏଇଟା ଅନ୍ତରାର ଦୁର୍ଭାଗ୍ୟ ଯେ ତା ବଡ଼ ଭାଇ ବରଧରା ଯିବା ଅବସ୍ଥାରେ ନାହିଁ। ସେଥିପାଇଁ ମତେ ହିଁ ଯିବାକୁ ପଡ଼ିବ।
ନା, ତମେ ଯିବନି। ଯଦି ବିଧି ହିସାବରେ ବରଧରା ବଡ଼ ଭାଇ ଯିବା କଥା, ତାହେଲେ ଅନ୍ତରାଙ୍କ ବଡ଼ ଭାଇ ହିଁ ଯିବେ।
ତାମାନେ ତୁ କ'ଣ କହୁଛୁ, ସୂର୍ଯ୍ୟ ଯିବ?
ଆଜ୍ଞା।
ତୋ ମୁଣ୍ଡ ଠିକ ଅଛି ତ ଦୁର୍ଗା? ସେ ତ ଠିକ ସେ ଉଠି ପାରୁନି, ବସି ପାରୁନି, କଥା ହେଇପାରୁନି, ଚାଲି ପାରୁନି, ସେ କେମିତି ଯିବ?
ମା, ତାଙ୍କ ସାଙ୍ଗରେ ମୁଁ ଯିବି।
ସ୍ତ୍ରୀ ଲୋକମାନେ ବରକୁ ନିମନ୍ତ୍ରଣ କରିବାକୁ ଯାଆନ୍ତିନି ଦୁର୍ଗା।
ସ୍ତ୍ରୀ ତ ତାଙ୍କ ସ୍ୱାମୀ ସାଙ୍ଗରେ ଯାଇପାରିବ ନା ମା? ଇଏ ବର୍ଧରା ଯିବେ, ମୁଁ ଖାଲି ତାଙ୍କ ସାଙ୍ଗରେ ଯିବି। ସେ ବର୍ଧରା କର୍ମ କରିବେ ଆଉ ମୁଁ ତାଙ୍କୁ ସାହାଯ୍ୟ କରିବି, ଏଥିରେ ତ କିଛି ଅସୁବିଧା ନାହିଁ।
ନାଇଁ ଦୁର୍ଗା, ତୋର ଯିବାଟା ଠିକ ହବନି, ଲୋକମାନେ କ'ଣ କହିବେ?
ଲୋକ କାହିଁକି ଖରାପ ଭାବିବେ ମା? ସ୍ତ୍ରୀ ସବୁବେଳେ ସ୍ୱାମୀ ପାଖରେ ରହେ, ତାକୁ ସବୁ କାମରେ ସାହାଯ୍ୟ କରେ, ସେଇଥିପାଇଁ ସ୍ତ୍ରୀକୁ ସହଧର୍ମିଣୀ ବୋଲି କୁହନ୍ତି।
ହଁ, ମୋ ଜାଣିବାରେ ଦୁର୍ଗା ସୂର୍ଯ୍ୟ ସାଙ୍ଗେ ଗଲେ କିଛି ଅସୁବିଧା ହବ।
ହଁ, ମୋର ବି ସେଇ ମତ। ଏମିତି କଲେ ସବୁ କାମ ବିଧି ଅନୁସାରେ ହେଇପାରିବ।
ଠିକ ଅଛି ଦୁର୍ଗା, କହୁଛ ତାହେଲେ ଯା, କିନ୍ତୁ ସେଠି ଯଦି ସୂର୍ଯ୍ୟର କିଛି ଅସୁବିଧା ହୁଏ ତାହେଲେ ମୁଁ ତତେ କ୍ଷମା ଦେବିନି।
ଆପଣଙ୍କର ଆପଣଙ୍କ ବଡ଼ ପୁଅଙ୍କ ଉପରେ ବିଶ୍ୱାସ ନଥାଇପାରେ, କିନ୍ତୁ ମୋର ମୋ ସ୍ୱାମୀଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ସିଏ ଗଲେ ତାଙ୍କର କିଛି ବି ଅସୁବିଧା ହେବନି। ମୁଁ ତାଙ୍କ ସାଙ୍ଗେ ରହିବି ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ। ବାଲୁ କାକା।
ହଁ ମା।
ଏ ଥାଳିଟା ନେଇକି ଗାଡ଼ିରେ ରଖିଦିଅ।
ହଁ।
ଆସ, ଆମେ ଯିବା ପାଇଁ ବାହାରିବା।
ବୁଝିଲ ଭଉଣୀ, ଆଉ ବେଶୀ ବାଟ ନୁହେଁ ମ, ମାତ୍ର 2ଟା ଷ୍ଟପେଜ ପରେ ଆମେ ଓହ୍ଲେଇ ପଡ଼ିବା। ଆଉ ବସ୍ରୁ ଓହ୍ଲେଇଲା ପରେ କିଛି ବାଟ ଗଲା ପରେ ରୋହିତର ଘର ପଡ଼ିଯିବ ଆଉ କ'ଣ।
ସେମାନେ କେତେବେଳେ ବାହାରିବେ ବୋଲି କହିଥିଲେ?
କ'ଣ କହିଲ?
ସେମାନେ କେତେବେଳେ ବାହାରିବେ ବୋଲି କହିଥିଲେ?
ବାହାରିବେ? ହଁ, ବର ବାହାରୁ ବାହାରୁ ତଥାପି ସନ୍ଧ୍ୟା ହେଇଯିବ ଯେ। କିନ୍ତୁ ଗୋଟେ କଥା ହେଉଛି କ'ଣ, ସେ ଯେତେବେଳେ ବାହାରନ୍ତୁ, ମୋ ଭାଇ ଯେତେବେଳେ ସିଏ, ମୁଁ ଟିକେ ଆଗରୁ ଯାଇ ପହଞ୍ଚିବା ଦରକାର ନା, ନା କ'ଣ କହୁଛ?
ମତେ କିନ୍ତୁ ଏମିତି ଖାଲି ହାତରେ ଯିବା ପାଇଁ ଖରାପ ଲାଗୁଛି ଭାଇ।
ଖାଲି ହାତ ମାନେ?
ବରକନ୍ୟାଙ୍କୁ ଦବା ପାଇଁ ମୋ ପାଖରେ କିଛି ବି ନାହିଁ, ପୁରା ଶୂନ୍ୟ ହାତ।
ଶୂନ୍ୟ ହାତ? କିଏ କହିଲା ଶୂନ୍ୟ ହାତ? ଭଉଣୀ, ତମେ ପରା ଦି ହାତରେ ପୁଳାଏ ଆଶୀର୍ବାଦ ସେମାନଙ୍କ ପାଇଁ ନେଇକି ଯାଉଛ। ଶୁଣ, ଆଶୀର୍ବାଦଠୁ ବଡ଼ି ଆଉ ବଡ଼ ଉପହାର କ'ଣ ଅଛି କହିଲ?
ସତରେ ବାପା, ଅନ୍ତରାଙ୍କ ବାହାଘର ପାଇଁ ଇଏ ବଡ଼ଧରା ଯାଇପାରିବେ ଏକଥା ମୁଁ କେବେ ବି ଭାବିନଥିଲି।
ହଁ ରେ ମା, ସବୁ ସେଇ ମା ଅମ୍ବିକାଙ୍କର ଇଚ୍ଛା। ତାଙ୍କ କୃପା ଥିଲେ ସବୁ କିଛି ସମ୍ଭବ।
ମାଙ୍କ କୃପା ମୋ ଉପରେ ଅଛି କି ନାହିଁ ଜାଣିନି, କିନ୍ତୁ ଏତିକି ଜାଣିଛି ଯାହା ଅସମ୍ଭବ ମନେ ହେଉଥିଲା ସମ୍ଭବ ହେଇଛି କେବଳ ଦୁର୍ଗା ପାଇଁ। ବରଦରା ଯିବା ତ ଦୂରର କଥା, ମୁଁ ନିଜ ଗୋଡ଼ରେ ଠିଆ ହେଇପାରିବି ସେ ବିଶ୍ୱାସ ବି ମୋର ନଥିଲା। ମୁଁ ଏବେ ବୁଝିପାରୁଛି ଦୁର୍ଗା ହେଉଛି ମୋ ପାଇଁ ସବୁକିଛି। ତା ବିଶ୍ୱାସ ହେଉଛି ମୋ ବିଶ୍ୱାସ, ଆଉ ତା ଶକ୍ତି ହେଉଛି ମୋ ଶକ୍ତି।
ତମ ଦେହ କିଛି ଖରାପ ଲାଗୁନି ତ? ପାଣି ପିଇବ? ନିଅ।
କଣ ହେଲା? କାଇଁ ଡାକୁଥିଲ?
ଟିକେ ଆସ୍ତେ କୁହ। ଏ ନିଅ, ଏ ଟଙ୍କା ନେଇ ଆଲମାରି ଭିତରେ ରଖିଦିଅ। ନିଅ।
ଏତେ ଟଙ୍କା ତମେ କୋଉଠୁ ଆଣିଲ?
ରାସ୍ତାରେ ପଡ଼ିଥିଲା।
ଏମିତି କଣ କହୁଛ ମ?
କେମିତି କହିବି? ତମକୁ ଟଙ୍କା ଦେଲେ ଚୁପଚାପ ନେଇ ରଖିଦବ। କୋଉଠୁ ଆଣିଲି, କେମିତି ଆଣିଲି, ଏତେ ପ୍ରଶ୍ନ କାହିଁକି?
କଣ ହେଲା? ମୁଁ ତମ ସ୍ତ୍ରୀ, ଏତେ ଟଙ୍କା ତମେ କୋଉଠୁ ଆଣିଲ ସେ କଥା ଜାଣିବାର ମୋର ଅଧିକାର ନାହିଁ?
ଅଛି, ଆଉ ମୁଁ ତମକୁ କହିଥାନ୍ତି ଯେ, ହେଲେ ତମର ଯେ କାଉ ଭଳି ପାଟି, ରାଉ ରାଉ କରି ସାରା ଦୁନିଆଟାକୁ କହିଦବ।
କହିବନି ତ? ହଉ ନ କୁହ, ମତେ କାହିଁ କହିବ? ତମର ସବୁଠୁ ବିଶ୍ୱାସ ତ ତମ ସେ ଭଉଣୀ ଅନୁସୟା ନା, ତାକୁ କହିବ।
ସବୁବେଳେ ଆମ ଦି ଜଣଙ୍କ କଥା ମଧ୍ୟରେ ସେ ଅନୁସୟା କାହିଁ ଟାଣି ଆଣୁଛ? ତମେ ଜାଣିବା ପାଇଁ ଚାହୁଁଛ ତ ଏ ଟଙ୍କା ମୁଁ କୋଉଠୁ ପାଇଲି? ତାହେଲେ ଶୁଣ, ଅନୁସୟା ଅନେକ ଗୁଡ଼ା ଟଙ୍କା ମୋତେ ଦେଇଥିଲା ଡେକୋରେସନ କରିବା ପାଇଁ, କିନ୍ତୁ ଡେକୋରେସନ ଏତେ ଟଙ୍କା ଖର୍ଚ୍ଚ ହବନି, ସେଥିରୁ ମୁଁ କିଛି ନେଇ ଆସିଛି।
ତାମାନେ ତମେ ଚୋରି କରିଛ?
କଣ କହିଲ? କଣ କହିଲ? ମୁଁ ଚୋରି କରିଛି? ତାମାନେ ମୁଁ କଣ ଚୋର?
ବୁଝିଲ, ତମେ ଯାହା କରୁଛ ଏଇଟାକୁ ଚୋରି ବୋଲି କହନ୍ତି, ଏଇଟା କିନ୍ତୁ ଠିକ ନୁହଁ।
ଆଉ ତମେ ଯୋଉ ଭଲ ଗହଣା ଭଲ ଶାଢୀ ପିନ୍ଧୁଛ, ତାହେଲେ ସେଟା ବି ଠିକ ନୁହଁ। ଆଜି ଏଇଟା ଦିଅ ସେଟା ଦିଅ ଯୋଉ ମାଗି ଚାଲିଛ, କୋଉଠୁ ଆଣିଦେବି ଟଙ୍କାଟା, କୋଉଠୁ ପାଇବି? ତେଣୁ ଉପଦେଶ ଦେବା ବନ୍ଦ କର, ଚୁପଚାପ ଏ ଟଙ୍କା ନେଇ ଭିତରେ ରଖିଦିଅ।
ମୁଁ ତ ନେଇକି ରଖିଦେବି, ହେଲେ ତମେ ଗୋଟେ କଥା ଶୁଣି ରଖ, ତମର ଏ କାମ ବେଶୀ ଦିନ ଚଳିବନି। ତମେ ସିନା ଅନୁସୟା ଆଖିକି ଫାଙ୍କି ଦଉଛ, ହେଲେ ଦୁର୍ଗା ଆଖିକି ତମେ ଫାଙ୍କି ପାରିବନି। ଦିନେ ନା ଦିନେ ତମେ ତା ଆଖି ଆଗରେ ଧରା ପଡିଯିବ।
ତୋ ମୁଣ୍ଡଟା ଖରାପ ହେଇଗଲାଣି ବୁଝୁଛ? ଦୁର୍ଗା କିଏ, ତାର ଏ ଘରେ ସ୍ଥିତି କଣ, ସିଏ ଜାଣିବ କେମିତି?
ମୋ ମୁଣ୍ଡ ଖରାପ ହେଇନି, ଯାହା ମୁଁ କହୁଛି ଟିକେ ବୁଝିବାକୁ ଚେଷ୍ଟା କର। ଦୁର୍ଗା ଆଜିକାଲି ଅନୁସୟା ଉପରେ ଭାରି ପଡିଲାଣି। ଦିନେ ନା ଦିନେ ସେ ଏ ଘରର ମାଲିକାଣୀ ହବ, ଘରର ଚାବିକାଠି ତା ହାତରେ ରହିବ, ଆଉ ସେତେବେଳେ ସିଏ ତମଠୁ ହିସାବ ନବ। ତମର ଯଦି ଏମିତି ଚୋରି ଅଭ୍ୟାସଟା ରହିଯିବ ନା, ତମେ ଆଉ ବେଶୀ ଦିନ ଏ ଘରେ ରହିପାରିବନି। ଦିନ ଦି ପରେ ତମ ଗଳା ଧକ୍କା ଦେଇ ସେ ବାହାର କରିଦବ।
ଚୁପ୍ କର, ଚୁପ୍ କର ସାବିତ୍ରୀ, ସବୁବେଳେ ସେ ଦୁର୍ଗାକୁ ଟେକି କଥା କହିବାଟା ବନ୍ଦ କର।
ମୁଁ କାହାକୁ ଟେକିକି କହୁନି, ଯୋଉଟା ସତ ମୁଁ ସେଇଟା କହୁଛି, ବୁଝିଲ? ଅନୁସୟା ସୂର୍ଯ୍ୟକୁ ବରଧରା ଯିବା ପାଇଁ ମନା କରିଥିଲା, ଦୁର୍ଗା ତାକୁ ଜବରଦସ୍ତି ସାଙ୍ଗରେ ନେଇକି ଗଲା। ଆଗକୁ ବି ସବୁ ଏମିତି ହବ। କଥା କାହାର ରହିଲା, ତମ ଭଉଣୀର ନା ଦୁର୍ଗାର? ତମ ଭଉଣୀର କଳା ହରଣ ହେଇଗଲାଣି, ତା କଥା ଏ ଘରେ କାଟୁ କରିବନି। ଏଣିକି ଦୁର୍ଗା ଜିତିବ, ତମ ଭଉଣୀ ହାରିବ।
ତମ ସାଙ୍ଗରେ ଅଧିକା କଥା କହିବାଟା ହିଁ ଭୁଲ। ଚୁପଚାପ ଟଙ୍କା ନେଇ ଭିତରେ ରଖିଦିଅ, ମୁଁ ଚାଲିଲି।
ମାଉସୀ।
ଆରେ ଦୁର୍ଗା, ତୁ? ହେଲା ହେଲା।
ଇଏ ଆସିଲେ ତ ୟାଙ୍କ ସାଙ୍ଗରେ ମତେ ଆସିବାକୁ ପଡ଼ିଲା।
ଭଲ କଲ, ସୂର୍ଯ୍ୟ ନିଜେ ଚାଲିକି ଆମ ଘରକୁ ବର୍ଦ୍ଧାରା ହେଇକି ଆସିଛନ୍ତି, ସେଇଟା ତ ଆମ ପାଇଁ ବହୁତ ଖୁସିର କଥା। ଆସ ଆସ, ଭିତରକୁ ଆସ।
ନାଇଁ ମାଉସୀ, ଆମେ ବସିବୁନି, ବର୍ଧରା କର୍ମ ସାରି ଆମେ ଚାଲିଯିବୁ।
ହଉ ହେଲା, କର୍ମ ତ ହବ, ତୁ ଏତେ ବ୍ୟସ୍ତ କାହିଁ ହଉଛୁ?
ମାଉସୀ, ଆପଣ ତ ଜାଣିଛନ୍ତି ବାହାଘର କଥା, ଘରେ ବହୁତ କାମ ଅଛି, ତେଣୁ ଏଇ ସାଙ୍ଗେ ସାଙ୍ଗେ ଫେରିବାକୁ ହବ।
ହଉ ହେଲା, ପୁରୋହିତ ଆଗ କର୍ମ ଆରମ୍ଭ କରନ୍ତୁ, ତମେମାନେ ଆସ ବସ।
ଏଉଠୁ ପୁଣି ଆଉ କେତେ ବାଟ ଚାଲିବାକୁ ପଡିବ?
ଆରେ ତମକୁ କହିଥିଲି ପରା ଅଳ୍ପ ବାଟ ବୋଲି।
ଏଇ ଅଳ୍ପ ବାଟଟା ଯେ ତମର କେତେ ଦୂର ସେ କଥା ମୁଁ ଜାଣିପାରୁନି।
ଶୁଣିଲ ତ ଭଉଣୀ ତମ ଭାଉଜଙ୍କ କଥା? ତାଙ୍କୁ ଟିକେ ବୁଝେଇ ଦିଅ ଯେ ବସଟା ବସ୍ ଷ୍ଟାଣ୍ଡରେ ରହେ, କା ଘର ଆଗରେ ନେଇ ଛାଡ଼େନି। ନାଇଁ, ତମେ କ'ଣ ଭାବିଥିଲ ବସ୍ ଆମକୁ ନେଇ ରୋହିତ ଅଗଣା ଭିତରେ ଛାଡ଼ି ଦେଇଥାନ୍ତା? କ'ଣ ଆଉ ତମକୁ କହିବି। ଆରେ ଶୁଣ, ରୋଷେଇ ଘର ଭିତରେ ତମେ ଯେତିକି ଥର ନଅର ପହର ହଉଛ ତାଠୁ ବି ଏ କମ୍ ବାଟ। ଆସ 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 ଭଉଣୀ।
ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନା ପଞ୍ଚରେ ନିତ୍ୟಂ ଲକ୍ଷ୍ମୀମତ ସିନ୍ଦୁରସ୍ୟ ପ୍ରାର୍ଥନେଷୁ ଧନାଶବାଦಂ ପ୍ରତିಂ ଦେହ ଘୃତସ୍ୟ କାଷ୍ଠାଭିନ୍ଦନ ମେଭି ଦେବସ୍ୟ ପ୍ରଜାବୃନ୍ଦା ପୃଥଗଦାଚ ମହା ସେବାୟ ସଦା ପୃଥଗଦାଚ ମହା ସେବାୟ ଧ୍ରବାସ ସଦା ମହା ତନ୍ତା ସୁସଂ ଦେବସ୍ୟ ପ୍ରଜାବଜେହ ମହା ମାବସ୍ତେନି ଶତମାଖ ସଗ୍ଗମସ ଧ୍ରବାସଂ କଦାଚ ସୁସଂ ଦେବସ୍ୟ ସ୍ନାନୟ ସଦା ପ୍ରତିସେବାୟ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ତନୋହରି ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧନା ନିତ୍ୟ ସର୍ବ କାର୍ଯ୍ୟ ମାଧବ। ଦେବସ୍ୟ ପ୍ରଜାବୃନ୍ଦା ପୃଥଗଦାତ୍ମାବସ୍ତେନି ଶତମାଖ ସଗ୍ଗମସ ଧ୍ରବାସଂ ଗୋପୋଦକନ୍ଦା ଧ୍ରବାସଂ ଜୟ ମହା ସେବାୟ ଧ୍ରବାସ। ମା ବରବରଣୀ ସରିଗଲା।
ରୋହିତ, ଆମ ଘର ତରଫରୁ ତମକୁ ନିମନ୍ତ୍ରଣ ରହିଲା। ଆଜି ସନ୍ଧ୍ୟାରେ ବର ବେଶରେ ବରଯାତ୍ରୀ ଧରି ଆମ ଘରେ ଯାଇ ପହଞ୍ଚିବ। ମାଉସୀ, ଏଥର ଆମକୁ ଅନୁମତି ଦିଅନ୍ତୁ, ଆମେ ଆସିଛୁ।
ଏମିତି କେମିତି ପଳେଇବୁ? ପ୍ରଥମ ଥର ପାଇଁ ତୁ ମୋ ଘରକୁ ଆସିଛୁ, ମୁହଁ ମିଠା ନ କରିକି ପଳେଇବୁ?
ନାଇଁ ମାଉସୀ, ଆଉ କେବେ। ବାହାଘର ହେଲା ପରେ ତ ଯିବା ଆସିବା ଲାଗି ରହିବ।
ବାହାଘର ପରେ କଣ ହବ ସେ କଥା ଛାଡ଼, ତୁ ଏଠିକି ଆସିଛୁ ମାନେ ମୁଁ ମୁହଁ ମିଠା ନ କରିକି ଛାଡ଼ିବିନି।
ମମ୍ ଠିକ କଥା କହିଛନ୍ତି, କିଛି ନ ଖାଇକି ଆପଣ ଆମ ଘରୁ ଯାଇପାରିବେନି।
କିନ୍ତୁ
କିନ୍ତୁ କିଛି ନାହିଁ, ତମେ ଦି ଜଣ ଆଜି ମିଠା ଖାଇକି ଯିବା କଥା ଯିବ, ହେଲା?
କ'ଣ ଭଉଣୀ, ଖରାରେ ଚାଲିବାକୁ କଷ୍ଟ ଲାଗୁଛି ନାଇଁ?
ନାଇଁ, ଖୁସି ଲାଗୁଛି। ଅଳ୍ପ ବାଟ କାଇଁ ଏତେ ବାଟ ଚଲେଇ ସାରିଲଣି, କିଏ ଜାଣେ ଏ ବାଟ କେତେବେଳେ ସରିବ।
କ'ଣ କହିଲ? ନାଟ ସରିବ?
ବାଟ ବାଟ।
ଆରେ ସରିବ କ'ଣ, ସରିଗଲାଣି ବୋଲି ଜାଣ। ମାତ୍ର ଆଉ 2 ମିନିଟର ବାଟ ପରା।
2 ମିନିଟ କି 2 ଘଣ୍ଟା କିଏ ଜାଣେ। କି ମଣିଷ ତମେ କେଜାଣି, ଗୋଟେ କଥା ବି ଠିକ ସେ କହୁନ।
ମାଉସୀ, ଆପଣଙ୍କ କଥା ରଖି ତ ଆମେ ମିଠା ଖାଇଲୁ, ଏଥର ଆମକୁ ଅନୁମତି ଦିଅନ୍ତୁ।
ଠିକ ଅଛି,
ଚାଲ ଯିବା।
ମମ୍, ମୁଁ ସୂର୍ଯ୍ୟ ଭାଇ ଆଉ ଭାଉଜଙ୍କୁ କାର୍ ପାଖେ ଛାଡ଼ି ଦେଇ ଆସୁଛି।
ହଉ ଯା।
ଆସନ୍ତୁ।
ରୋହିତ, ଆମେ ଏଥର ଆସୁଛୁ, ତମେ ଡେରି କରିବନି, ଜଲ୍ଦି ଆସିବ, ଆମେ ତମ ଅପେକ୍ଷାରେ ଥିବୁ। ଚାଲ।
ହେଲା ଭଉଣୀ, ଆସ। ରୋହିତ।
ବଡ଼ବାପା।
ହଁ, ଭଲ।
ଯାଉ ବଡ଼ବାପା, ଆପଣମାନେ ଠିକ୍ ସମୟରେ ଆସିଗଲେ। ଆସନ୍ତୁ ଭିତରକୁ।
ଚାଲ ଚାଲ।
ବଡ଼ବାପା, ମୋର ଗୋଟେ ଅର୍ଜେଣ୍ଟ କଲ୍ ଆସିଛି, ଆପଣମାନେ ଭିତରକୁ ଯାଆନ୍ତୁ, ମୁଁ କଲ୍ ଆଟେଣ୍ଡ କରିକି ଯାଉଛି।
ହଁ, ଠିକ ଅଛି, ଠିକ ଅଛି, ଚାଲ ଭଉଣୀ, ଆସ।
ତମେ କ'ଣ ପାଇଁ ଫୋନ୍ କରିଛ?
ମୁଁ ଶୁଣିଲି କୁଆଡ଼େ ତମର ବାହାଘର ହେଉଛି।
ଠିକ୍ ଶୁଣିଛ।
କିନ୍ତୁ ମୁଁ ତୁମର ଏ ବାହାଘର ହବାକୁ ଦେବିନି। ମୁଁ ଏ ବାହାଘର ବନ୍ଦ କରିଦେବି।
ମୁଁ ବି ଦେଖିବି ତମେ ଏ ବାହାଘର କେମିତି ଭାଙ୍ଗିବ।
ମୋ ନାତୁଣୀ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ଏମିତିରେ ବି ତ ଅନ୍ତରା ବହୁତ ସୁନ୍ଦର, ଗହଣା ପିନ୍ଧିଦେଲା ପରେ ସେ ଆହୁରି ସୁନ୍ଦର ଦେଖାଯାଉଛନ୍ତି ନା କ'ଣ ଜେଜେମା?
ସେ କଥା ଠିକ ଯେ, ଅନ୍ତରା ଭଳି ତୁ ବି ବହୁତ ସୁନ୍ଦର ଦେଖାଯାଉଛୁ। ଆଉ ତମେ ଦି ଜଣ ଏକାଠି ଠିଆ ହେଲେ ଦି ଭଉଣୀ ଭଳିଆ ଦେଖାଯାଉଛ।
ଆପଣ ବି ଆମ ବୟସରେ ଆମଠୁ ଆହୁରି ଅଧିକା ସୁନ୍ଦର ଥିବେ ନା କ'ଣ ଅନ୍ତରା?
ଦୁର୍ଗା।
ଆରେ କ'ଣ ହେଇଛି? ଅନ୍ତରା ଏପର୍ଯ୍ୟନ୍ତ ରେଡି ହେଇନି?